ଯୋଜନା ନାଁରେ ଡୁଙ୍ଗୁରା ପିଟୁଥିବା ବେଳେ ଆଜି ବି ସରକାରୀ ସହାୟତାରୁ ବଞ୍ଚିତ ଭିନ୍ନକ୍ଷମ। ନିର୍ବାଚନ ଆସିଗଲେ ଲାଗିଥାଏ ନେତାଙ୍କର ବହୁ ଭିଡ଼, ତୋଳି ହୋଇଥାଏ ଆକାଶ ସମାନ ପ୍ରତିଶ୍ରୁତି। ନିର୍ବାଚନ ସରିଗଲେ କିଏ କାହାର ନଥାଏ, ଦେଖା ନଥାଏ କୁଜି ନେତାଙ୍କର। ଏମିତି ଏକ ପରିବାର ଯିଏକି ସଂଗ୍ରାମ କରୁଛନ୍ତି ବଞ୍ଚିବାକୁ। ପୁରୀ ହାଡ଼ଗୋଡ଼ିଆ ସାହିର ଲୋକନାଥ ସାହୁ, ବୟସ ମାତ୍ର 34। ଘରର ଇନକମ୍ କହିବାକୁ ଗଲେ ତାଙ୍କ ସ୍ତ୍ରୀ ଗୋଟିଏ ଛୋଟ ଦୋକାନରେ କାମ କରନ୍ତି। ମାସକର ଦରମା 5000 ଟଙ୍କା। ସେଥିରେ ପରିବାରର ବୋଝ, ତିନୋଟି ଛୋଟ ଛୁଆ, ରୋଗିଣା ସ୍ୱାମୀ କ୍ୟାନ୍ସରରେ ଆକ୍ରାନ୍ତ। ଠିକ୍ ସମୟରେ ଔଷଧ ମଧ୍ୟ ଖାଇପାରୁନାହାନ୍ତି। ସରକାର ପାଖକୁ ଯାଇ ସେଠାରେ ନିରାଶ ହୋଇ ଫେରୁଛନ୍ତି। ରାସନ କାର୍ଡ ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ ଏହା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ସରକାରଙ୍କ ମାଳମାଳ ଯୋଜନା ଏଥିରୁ କିପରି ଭାବରେ ଭିନ୍ନକ୍ଷମ ବାଦ୍ ପଡୁଛନ୍ତି, ଦେଖିବାକୁ ବାକି ରହିଲା ଲୋକନାଥ ସାହୁ କେବେ ଫେରିପାଉଛନ୍ତି ତାଙ୍କ ହକ୍।
ନମସ୍କାର, ମୁଁ ପୁରୀ ହାଡ଼ଗୋଡ଼ିଆ ସାହିରୁ ଲୋକନାଥ କହୁଛି ଆଜ୍ଞା। ମୁଁ ଆଜ୍ଞା ଗୋଟେ କ୍ୟାନ୍ସର ପେସେଣ୍ଟ। ମୋର ଗୋଟେ ଟ୍ୟୁମର୍ ହେଇଥିଲା। ଟ୍ୟୁମର୍ଟା କ୍ୟାନ୍ସର ହେଇକି ସେଇଟା ବାରମ୍ବାର ଅପରେସନ୍ ହେଲା ପରେ ବାଧ୍ୟ ହେଇକି ଡକ୍ଟର ଗୋଡ଼ଟାକୁ କାଟିଛନ୍ତି। ଦେଖନ୍ତୁ, ଏ ଗୋଡ଼ଟା ମୋର ଡାହାଣ ପଟ ଗୋଡ଼ଟା କଟା ହେଇକି, ଅପରେସନ୍ ହେଇକି କ୍ୟାନ୍ସର ଯୋଗୁଁ କଟା ହେଇଛି। ମୋର ଓଡ଼ିଶାବାସୀଙ୍କୁ, ମୋ ଭାଇ ଓ ଭଉଣୀମାନଙ୍କୁ ବିନୀତ ଅନୁରୋଧ, ମୁଁ କୌଣସି ସରକାର ସହାୟତା ପାଇନି, ମୋର ରାସନ କାର୍ଡ଼ ବି ନାହିଁ। ମୁଁ ବହୁତ ଦୁଃଖରେ ଚଳୁଛି ଆଜ୍ଞା। ମୋ ପରିବାର ଦେଖନ୍ତୁ, ମୋର ତିନି ତିନିଟା ପିଲା, ଛୋଟ ଛୋଟ ପିଲା। ନା ମୁଁ ମୋ ଗୋଡ଼ କଟା ହେବା ଯୋଗୁଁ ମୁଁ ଘରେ ବସିଛି, ନା କିଛି କାମଧନ୍ଦା କରିପାରୁଛି, ନା କିଛି ମୋ ପିଲାମାନଙ୍କୁ ଚଳେଇବା ପାଇଁ ମୁଁ ଅକ୍ଷମ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ଭିଡ଼ିଓଟିକି କେମିତି ଓଡ଼ିଶା ସରକାର ଆଉ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିଲେ, ମୁଁ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କଠୁ କିଛି ସହାୟତା ପାଇଲେ ମୋ ପିଲାମାନଙ୍କୁ ଚଳେଇ ପାରିବି।
ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।